ଚାଲିଲୁ ଆମ ଘରକୁ। ଚାଲ ମାମାଲି, ଏ ଯାଉ ଝିଅ। ହୁଁ, ଭୋଇନି ମୁଁ ଯାଉଛି। 10 ଟଙ୍କା ଯିବୁ।
ପୁଣି ଝିଅକୁ ପଇସା ମା ଦେଲେଣି।
ନେଇଯା, ପୁରା ମନେ ପଡୁନି।
ମୋର ମନେ ପଡୁଛି, ବସ୍ତା ନେଇକି ଦେଇଛି, ମନେ ପଡୁନି।
ମେନ ଔଷଧଟା ଥୋଇ ଛାଡ଼ିକିନି ପଳେଇ ଯାଉଛ ଚଟେଇନି।
ଆସ, ତମ ଜାଗାକୁ ଚାଲ, ଯୋଉଠି ସେ ଝିଅ ଆଗରେ ବହ। ନାଇଁ ତୁ
ମାମାଲି, ବସ ମଝିରେ।
ସିଟା ବସିପାରିବନି ମାମାଲି। ହଁ, ଠିକ ଅଛି, ଠିକ ଅଛି, ବସ। ସବୁ ଆଣିଛ ମନେ କରିକି ମୋବାଇଲ ଫୋବାଇଲ?
ଚାର୍ଜର ପଶିନି ଭେନିଟ୍ରେ, ଦେଖିଲୁ।
ଆମେ ପାର୍କରୁ ଆଇଲେ ଘରକୁ ଯିବୁ।
ମୋ କାଇଁ ଖୋଲିଲାନି?
ବଲ୍ ପକା।
ଆଜି ହରିଣ ଦେଖିକି।
ଆମେ ହରିଣ ଦେଖିକି ଆସିବୁ, ତଡ଼ିକି ହରିଣ।
କାଇଁ ପାର୍କ ଯାଉଛୁ?
ଟାଟା କରିଦେ।
ଟାଟା କରିଦେ, ଟାଟା କରିଦେ। ପାର୍କ ଯାଉଛୁ, ତତେ ନଉନୁ ଆମେ।
ତମକୁ ନଉନି, ତମ ପୁଅ କାନ୍ଦିବ।
ଆରେ ପୁଅଟାକୁ ବି ଦେଖିଲେ ପଳେଇ ଆଇଲି। ଆଉ ଚାଲ। ଖୋଲା ହେଇଛି।
ହଁ, ନଈ
ଏବେ ଆମେ ନଦୀ
ବ୍ରାହ୍ମଣୀ ସରଙ୍ଗ ବ୍ରିଜ।
ବ୍ରିଜ ଦେଇକି ଯାଉଛୁ। କାଇଁ?
ଟାଣିବନି।
ଫେସ୍ କ୍ୟାମେରା।
ଏବେ ଭୁବନ ଫେରୁଛୁ। କାଲି ବିଶ୍ୱକର୍ମା ପୂଜା ଦେଖିଲୁ ରାତି। ଗଲେ ଛୁଆ ସ୍କୁଲ ଯିବେ, ମୋର ବି ଡ୍ୟୁଟି ଅଛି।
ଏଠି ଆମ ମାଟା ଟିକେ। ଆରେ ମୋ ଭାଇନା ଶୋଇପଡିଛି କି?
ହଁ, ସବୁ ସବୁ।
ନାନା କୂଳରେ।
ଜଣେ ଗୋଡ଼ ଜଣେ ମାଉସୀ।
ଏବେ ବ୍ରିଜ ଉପରେ ଚାଲିଛୁ ତ, ସେ ବ୍ରିଜ କାମ ଚାଲିଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏ ବ୍ୟାକ୍ କ୍ୟାମେରା ଦେଖେଇଦେବା। ଏ ସରଙ୍ଗ କଣ? ଦେଖ, ସକାଳୁ ସୂର୍ଯ୍ୟ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଆଉ ଆମେ ତ ଆଜି ଘରକୁ ରିଟର୍ଣ୍ଣ କରୁଛୁ, କାରଣ ଛୁଆଙ୍କର ପରୀକ୍ଷା ଅଛି, ରହିଲୁ ନାହିଁ।
ବରା ଖଦା।
ଭଲ ବରା।
ଭଲ କଣ, ଇଏଟା ତାତି ନା ଖୋଇଦବ।
ନାକ ଫୁଣି ସାରିଲାଣି, ଚା ଆଇଲଣି?
ହଁ, ଗାଁ କାହା।
ନାନାକୁ ଦେ। ଭାଇଆଣି, ବରା ଖାଇଦେ। ଆଣିଲୁ? ଏ ଆମରି ବରା ଖାଅ, ଖା ବରା। ମୋବାଇଲ ଥୋଇଦେ। ଏ ମା, ଟଙ୍କା ନା 2 ଟଙ୍କା ମୋବାଇଲ ନା 15-16 ହଜାର ଟଙ୍କା ମୋବାଇଲ ନା ଭାଙ୍ଗିଦେଲେ ଗୋଟେ ପଇସା ଆସିବ କଣ ଦବ? ବରା ତାତିଛି ରେ ମା, ତାତିଛି। ଆଉ ଏବେ ଚାଲିଲୁ ଘରକୁ। ଆମେ 8ଟା ସୁଦ୍ଧା ଘରେ ପହଞ୍ଚିଯିବୁ। ଆସିଲୁ ମାନେ ଘଣ୍ଟା ହେଲାଣି। ନାକ ମାନେ ଏଇ ଯୋଉ ଏସି ଲଗେଇ ଦଉଛନ୍ତି, ଥଣ୍ଡା ପବନ ନାକ ସଲୁ ସଲୁ ହେଇଯାଉଛି। କେବଳ ମୁଁ ଗାଧିଛି, ଲୋକେ କିଛି ଗାଧି ନାହାନ୍ତି, ପଳେଇ ଆସିଛନ୍ତି। ଆସିଲା ବେଳକୁ ଯିବେ ସବୁ। ଆଉ ଏବେ ଚା ପାଇଁ ଛୁଆଙ୍କ ନାଗି ବରା ଆଣିକି ଆସିଲେ। ଚାଲନ୍ତୁ ଯିବା, ଘରେ ପହଞ୍ଚିଲା ପରେ ଥରେ କଥା ହେବା। ଆମେ ଘରକୁ ଆସି ସାରିଲୁଣି କାମ ସାରିକି। ଏବେ ଛୁଆମାନେ ସବୁ ସ୍କୁଲ ବାହାରିଲେ। ମାନିଛ ବୋଲ ପିମ୍ପୁଡ଼ି କହିଦେ, କହିଦେ ଝିଅ ବାୟାଣୀ ଅନା, କହିଦେ ଆମେ ସ୍କୁଲ ଯାଉଛୁ। ଆଉ କଣ ତୁ ରାଗିଛୁ ବୋଲି? ଆଁ, ହଉ ହଉ, ଚା ଦାଣ୍ଡକୁ ଚାଲେ। ଫାଇନାଲି ମୋତେ ଟିକେ ଏବେ ରେଷ୍ଟ ମିଳିଲା।
ହେଲା ପରଠୁ କାମ ଚାଲିଛି, ଚାଲିଛି, ଚାଲିଛି। ଏବେ ସବୁତିକ କାଲି ଯେତିକ ସବୁ ପିନ୍ଧିକି ଯାଇଥିଲୁ, ଯାତ୍ରାକୁ ପିନ୍ଧିକି ଯାଇଥିଲୁ, ସବୁତିକ ଲୁଗା ପଟା ସବୁ ପଡ଼ିଥିଲା, ସବୁ ବ୍ୟାଗ୍ରେ ପ୍ୟାକ୍ ପଳେଇ ଆସିଥିଲୁ। ଆଉ ମୁଁ କେବଳ ଗାଧେଇକି ଆସିଥିଲି, ଏମାନେ ସବୁ ଆସିଥିଲେ ସେମିତିଆ। ଛୁଆମାନେ ଗଲେ। ଏବେ ତ ଟାଇମ୍ 12:20 ବାଜିଗଲାଣି। ସବୁ ସଫା କରିକି ଏବେ ଆସିଲି। ଆଉ ତା ଭିତରେ ଭାତ ବସେଇଛି, କ୍ଷୀର ବସେଇଛି। ଗୋଟାକରେ ଝିଅ ଆସିବ, ଯିବା ଡାଲ ପାଣି କରିବା, ଆଉ ତା ସହିତ ଟିକେ ଆଳୁ ସିଝା କ'ଣ କରିବା। ଆଉ ବେଶୀ କିଛି କରିହେବନି। ଆଉ କାଲି ଯାଇଥିଲି, ସବୁ ଶୁଖେଇକି ଯାଇଥିଲି ଏତକ ସବୁ ଲୁଗାପଟା, ମା ତାକୁ ତୋଳିକି ରଖିଦିଅନ୍ତି। ମାଙ୍କ ଦେହ ବି କାଲି ଖରାପ ହେଇଯାଇଥିଲା, ଆମ ଶାଶୁଙ୍କର ଝାଡ଼ା ଜ୍ୱର ହେଇଯାଇଥିଲା। ତଥାପି ତୋଳିକି ଆଣିକି ରଖିଦିଅନ୍ତି। ତାଙ୍କ ବଡ଼ କଥା, ତାଙ୍କ ଦେହ ଖରାପ ହେବା ସତ୍ତ୍ୱେ ବି ଆମେ ଯାଇଥିଲୁ ପୂଜା ଦେଖିବା ପାଇଁ, କେବଳ ମୋ ସାନ ଝିଅ ପାଇଁ। ଆଉ ଆଣି ଭାଙ୍ଗିବି, ଆଉ ଗୋଟେ କଥା କହିବି, ଚାଲନ୍ତୁ କ'ଣ କହୁଛି ଶୁଣନ୍ତୁ। ଆଉ ଗୋଟେ କଥା କ'ଣ କି, ସେ ସାନ ଝିଅ ଆକ୍ଚୁଆଲି ଆସିବା ପାଇଁ ମଙ୍ଗୁନଥିଲା। ତାର ଇଚ୍ଛା ଥିଲା ନାଲକୋରେ ଟିକେ ଡିଅର ପାର୍କରେ ବୁଲିବା ପାଇଁ। ପାର୍କ ବୁଲିଥାନ୍ତା, ଆମ ମୋ ପୁତୁରା ସହିତ ଟିକେ ଖେଳିଥାନ୍ତା, ଖେଳି ପାରିଲା ନାହିଁ। ଆମେ ମାନେ ରହି, ମୁଁ କେବଳ ଯାଇଥାନ୍ତି ଝିଅକୁ ଯଦି ନେଇକି ଏକା ବୋଲେ ବସ୍ରେ ମୁଁ ଦିନେ ବି ରହିଯାଇଥାନ୍ତି। ଯେହେତୁ ଦୁଇ ଜଣ ପରୀକ୍ଷା ଗୁରୁବାର, ସେଥିପାଇଁ ଗାଡ଼ି ନେଇକି ଗଲୁ। ସକାଳୁ ସକାଳୁ 5ଟା ଆଜି ଘରୁ ବାହାରିକି ପଳେଇ ଆସିଲୁ। ଏଇଟା 8ଟା ଆଜି ନେଇ ପହଞ୍ଚିଲୁ। ତାତିଗଲାଣି ମୁଣ୍ଡ। ମୋ ଝିଅଟି ପୁରା ଉଠିଲା ବେଳୁ କାନ୍ଦିଛି, ମୁଁ ଅଜାଘରୁ ଯିବିନି, ଅଜାଘରୁ ଯିବିନି ମୁଁ, ଆଉ ମୁଁ ପାର୍କ ଯିବି। ମାନେ ତାକୁ ମାନେ ମିଛ କହି କହି ଆମେ ତାକୁ ଘରକୁ ଆଣିଛୁ। ଆସିଲା ବେଳେ କେତେ କାନ୍ଦିଛି, କେତେ ବୁଝିଲା ପରେ ମୁଁ ସେଠି ସ୍କୁଲ ଯାଇଛି। ଆଉ ମାନେ ଏଇଟା ତାର ଫାର୍ଷ୍ଟ ଟାଇମ୍। ଆଉ ଥରେ ଯାଇଥିଲୁ ଯେ ସେଟା ଅବଶ୍ୟ କିଛି ସେ ମାଇଣ୍ଡ କରୁନଥିଲା। ଯେହେତୁ ଏଇଟା ବହୁତ ଦିନ ପରେ ଯାଇଛି ମାମୁଁ ଘରକୁ। ବଡ଼ ଝିଅ ବହୁତ ଥର ଯାଏ, କିନ୍ତୁ ଇଏ ମୋର ଯାଇପାରୁନଥିଲା। ଏ ବହୁତ ଦିନ ପରେ ଯାଇଛି, ତାପରେ ପାର୍କ ବୁଲି ପାରିଲା ନାହିଁ, କିଛି ହେଇପାରିଲା ନାହିଁ। ବହୁତ ମୋ ଝିଅଟି ଦୁଃଖ କଲା। ଆଉ ମାନେ ମିଛ କହି କହି ତାପରେ ମୋର ଆଣିଛୁ। ଲାଷ୍ଟ ତାପରେ ଚିଡ଼ି ହେଲେ କାନ୍ଦିଲା ମୋ ଝିଅ ଜୋରେ। ଆଉ ଏମିତି ଆକାରରେ ଚାଲିଛି। ଆସୁ ସ୍କୁଲରୁ, ତାପରେ କ'ଣ ଭିଡ଼ିଓ ହେଉଛି ଆପଣଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ କଲା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ମୋତେ ଏଥର ବେଶୀ ଖୁସି ଲାଗିଲା ବିଶ୍ୱକର୍ମା ପୂଜା ଭିତରେ ମୁଁ ବର୍ଷାକୁ ଦେଖିଲି। ବର୍ଷା ହେଉଛି ଆମ ଅନୁଗୁଳ ନୂଆସାହିର ଝିଅ। ତାର ଚ୍ୟାନେଲ୍ ହେଲା ବର୍ଷା ସାହୁ ଲାଇଫଷ୍ଟାଇଲ୍। ମୁଁ ତାକୁ ହିଁ ଦେଖିଥିଲି। ମୁଁ ଏମିତି ବହୁତ ବ୍ଲଗ୍ ଦେଖେ, କିନ୍ତୁ ମୋତେ ଜାଣିପାରେନି। ତାକୁ ଯେତେବେଳେ ଦେଖିଲି ସେ ଅନୁଗୁଳ ଝିଅ, ମୋତେ ବହୁତ ଭଲ ଲାଗିଥିଲା। ପାଖାପାଖି ମାନେ ମୁଁ ବଳରାମପୁର ଝିଅ ହେଲେ ସେ ଅନୁଗୁଳ ଝିଅ। ଆଉ ତା ଭାଇକି ଅଶ୍ୱିନ, ସମସ୍ତଙ୍କୁ ଦେଖିଥିଲି, ବହୁତ ଖୁସି ଲାଗିଥିଲା ତିନି ଜଣ ଯାକ ଦେଖିଲା ପରେ। ଆଉ ତା ସହିତ ଗୋଟେ ଟିକି ଭିଡ଼ିଓ କରିଥିଲି, ଆଉ ଗୋଟେ ଫଟୋ ବି ଉଠେଇଥିଲି। ମୋତେ ବହୁତ ଭଲ ଲାଗିଲା। ମାନେ
ସ୍କୁଲରେ ମିଟିଂ କରିବୁ।
ମୁଁ କହିଥିଲି ତତେ କାଁ, ମୁଁ ଜାଣିନି, ମୋର ମନେ ନାହିଁ ନା। ଆଉ ଚାଲେ, କ'ଣ ପଢ଼ିକି ଆଇଲୁ?
କିଛି
ଆଉ ଚା ଖାଇବା ଚା।
ଅଖା।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ଆଉ ପରଦିନ ଗୁରୁବାର ହେବ ମୋ ମାଆର ପରୀକ୍ଷା। ନାଇଁଲେ ମା?
ନା, ମୁଁ ଆଇ ଘରେ ଯିବି, ସେଇଟା ହେଇବି।
ହଉ, ଆଗେ ପରୀକ୍ଷା ଆଗ ଦିନ ଆମର ଓଡ଼ିଆ ଅଛି, ତାପରେ ଇଂଲିଶ ଅଛି, ତାପରେ କ'ଣ ଗଣିତ ନା କ'ଣ, ଏମିତି 4 ଦିନ ତାର ପରୀକ୍ଷା ଅଛି।
ଅ ଅଖ ଆ ଅଖ।
23, 24, 26, 27, ତାର 4 ଦିନ ପରୀକ୍ଷା ଅଛି। ଆଉ ତାକୁ ଏବେ ଯାଇ ଟିକେ ଆମର ପଢ଼େଇବି। ତଥାପି ମୋ ମା ଦେଖନ୍ତୁ ଲେଖିଛି ଅଖ। ଏଇଟା ତ ଓଲଟା ଆସୁଛି, ମୁଁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି କ'ଣ ସେ ଲେଖିଛି। ର ର ର ଦେଖନ୍ତୁ, ମୋ ମା ତାର ଅଖ ଚକ କେତେ କଥା ଲେଖୁଛି ନିଜେ ନିଜେ।
ଆଉ ଖ ଖ।
ଅ ଖ କୋଉଠି ଏଇଟା ହେଲା? ଏଇଟା ତ ଅ ଚ ହେଲା ଏଇଟା। ଖ କାଇଁ? ଖଟା ତ ଏଇମିତି ଖ ହବ କଥା।
ନା ତ ଏମିତି ପୁଣି।
ନାଇଁ, କ'ଣ ତୋ ଇଚ୍ଛାରେ ସବୁ ନା କ'ଣ? ଆଉ ଆଜି କିଛି ବେଶୀ ହେଇନି କି 2-4 ଦିନ ଟିକେ ବେଶୀ ଭିଡ଼ିଓ କିଛି କରିବିନି, ଅଳ୍ପ ଟିକେ ଟିକେ ହେଲେ କରିବି, କାରଣ ସେତିକି ସମୟ ଝିଅକୁ ପଢ଼ିବାରେ ରହିଲେ ବହୁତ ଭଲ, ତା ପାଇଁ ପ୍ରାକ୍ଟିସ୍ ହେଇଯିବ।
ଅଖ।
ଆଉ ଭିଡ଼ିଓଟା ଆଜି ପାଇଁ ଟିକେ ରଖିଦେଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଚୁପ୍ ହେଇନେ ବସ।
ଯିବା କରି ଆସିବା। ଯିବ ତ।
ସେ ଦଶରାକୁ ଆସିବ।
ନା।
ଯଦି ଭିଡ଼ିଓ ଭଲ ଲାଗେ, ନିଚେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଜି ଆ ସେ ଦୁଇ କେବେ ଆସିବେ?
ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଅଲ୍ କରିଦେଲେ ଯାଇ ଯେଉଁ ନୋଟିଫିକେସନ୍ ଥିବ ପହଞ୍ଚିଯିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ।
ମୋ ନାନା ହବା। କେକ୍ ଖାଇ।
ଆଉ ଆମ ଭିଡ଼ିଓ କେମିତି ଲାଗୁଛି ନିହାତି ଟିକେ କମେଣ୍ଟରେ ବେଶୀ କରିବେ।
ଆମ କେ ଗୋଟେ ଖାଇବା ଇଚ୍ଛା ଅଛି, ତୁମେ କେକ୍ ଆଣିଦେଲୁ କରିଦେଲୁ।
ଗୋଟେ ଗୋଟେ ଭିଡ଼ିଓ ମୋତେ କମେଣ୍ଟ ଦିଅନ୍ତୁ, ମୋତେ ଖୁସି ଲାଗିବ ବହୁତ ଜୋରେ, ଯେହେତୁ ଏତେ ପରିଶ୍ରମ ହେଉଛି। ଆଉ ଏତିକି କହିବି।
ଭିଡ଼ିଓଟା ପାଇଁ ରଖୁଛି। ଧନ୍ୟବାଦ, ଜୟ ଜଗନ୍ନାଥ, tata, bye bye, good night.
ଦେଖେ।